ସୁନ୍ଦର ଦିଅରକୁ ପଟେଇକି ତା ବାଣ୍ଡର ମଜା କେମିତି ନେବି, ମନେ ମନେ ମୁଁ ପୁରା ଭାବି ଦେଇଥିଲି। ମୁଁ ବି ମୋ ଦିଅରକୁ ଟିକେ ତେର୍ଛା ନଜର ଦେଇଦେଲି ଆଉ ଦିଅର ବୋଧେ ମୋ ଇସାରା ଜାଣିଦେଲା। ଦିଅର ପୁରା ଲାଜେଇକି ତଳକୁ ମୁହଁ ପୋତିଦେଲା। ସେ ଟାଇମ୍ରେ ମୁଁ ଯାଇକି ଦିଅରକୁ ପାଖକୁ ଯାଇ ତାକୁ ତା ହାତକୁ ଧରିଦେଲି। ତା ହାତ ଧରି ମୁଁ କହିଲି, ସିପୁ, କାହିଁ ବ୍ୟସ୍ତ ହେଉଛ? ମୁଁ ଅଛି ନା ତୁମ ଭାଉଜ। ଆରେ, ତୁମ ପାଇଁ ମୁଁ ବହୁତ ଭଲ ଝିଅଟେ ଠିକ୍ କରିଦେବି, ତୁମେ ବାହା ହେବ ହେଲା, ବ୍ୟସ୍ତ ହୁଅନି, କାହିଁ ଏମିତି କଲବଲ କ'ଣ ପାଇଁ ହେଉଛ? ତାପରେ ସିଏ କହିଲେ, ହଉ ଭାଉଜ, ଠିକ୍ ଅଛି, ତୁମେ କହିଲ ଯଦି ମୁଁ ଇଏ କରୁଛି। ମୁଁ କହିଲି, ଆରେ ହଁ ବାବା, ମୁଁ କହିଲି ନା ତୁମ ପାଇଁ ମୁଁ ବୁଝିଦେବି। ତାପରେ ମୁଁ ସେଠୁ ପଳେଇ ଆସିଲି। ସେତେବେଳୁ ସିପୁ ମୋତେ ସେମିତି ଏକାକି ଅନେଇଛି, କାରଣ ସେଦିନ ମୁଁ ଗୋଟେ ନାଲି କଲର୍ ଶାଢ଼ୀ ପିନ୍ଧିଥିଲି ଆଉ ମୋ ପେଟର ନାଭି ପୁରା ବାହାରକୁ ଦେଖାଯାଉଥିଲା। ଆଉ ଦର୍ଶକ ବନ୍ଧୁ, ମୋ ଦୁଧ, ଗାଣ୍ଡି ତ ମୋ ଦେହର ଯେକୌଣସି ଜିନିଷ ଯିଏ ବି ଦେଖିବ, ତା ବାଣ୍ଡ ନ ଉଠିଲାଟେ ଉଠିବ। ଟୋକା ତ ଟୋକା, 80 ବର୍ଷର ବୁଢ଼ା, ତାଙ୍କ ବାଣ୍ଡ ବି ଉଠିଯିବ। ଆମେ ସେଦିନ ସେଠୁ ଡିସ୍କସ୍ କରି ପଳେଇ ଆସିଲୁ। ତା ପରଦିନ ସକାଳ ହେଲା। ସକାଳ ହେଲା ଟାଇମ୍ରେ ମୁଁ ଚା ବନେଇକି ମୋ ସୁନ୍ଦର ଦିଅର ପାଖକୁ ନେବାକୁ ଗଲାବେଳେ ମୁଁ ଯାହା ଦେଖିଲି, ମୁଁ ପୁରା ଲାଜି ଲାଜି ପୁରା ସେଦିନ ଫିଦା ହୋଇଗଲି। ମୁଁ ଗଲାବେଳୁ ମୋ ଦିଅର ପୁରା ଖାଲି ଦେହରେ ଶୋଇଛନ୍ତି। ତାଙ୍କର ମସ୍କୁଲାର ଦେହ ଆଉ ଏତେ ସୁନ୍ଦର ଛାତି, ତାଙ୍କ ଦେହରେ ଗୋଟେ ବି ବାଳ ନାହିଁ, ପୁରା ସୁନ୍ଦର ଟୋକା, ଦେଖିବାକୁ କେଉଁ ରାଜକୁମାର ପରି ହେବେ, ପୁରା ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୁରା ଦେଖିକି ମୁଁ ପୁରା ଫିଦା। ତାଙ୍କ ଦେହକୁ ଦେଖି ମୁଁ ଯାଇ ତାଙ୍କ ଛାତିରେ ହାତ ମାରି ତାଙ୍କ ବେକକୁ ଆଉଁସି ଦେଲି। ତାପରେ ସେ ହଠାତ୍ ଉଠିଗଲେ। କହିଲେ, ହଁ ଭାଉଜ, କ'ଣ ହେଲା? ମୁଁ କହିଲି, ଚମକି ପଡ଼ିଛ? ସେ କହିଲେ, ନା ନା, ମୁଁ ଚମକିବି କାହିଁକି? ହଠାତ୍ ମୋତେ ଛୁଇଁଦେଲା ନା, ମୋତେ କୁତ୍ କୁତ୍ ଲାଗିଲା, ସେଥିପାଇଁ ଉଠିଗଲେ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ନିଅ ଚାଟା ପିଇଦିଅ, ଚା ଗରମ ଅଛି ତ ଗରମ ଜିନିଷ ଖାଇବା ଭଲ। ତ ସିଏ କହିଲେ, ଆଚ୍ଛା ହଉ। ଚା ପିଇଲେ। ସେଠୁ ମୁଁ ଉଠିଲା ବେଳୁ ମୋ ଦେହର ଶାଢ଼ୀ ଟିକେ ମୁଁ ଜାଣିଶୁଣି ଖସେଇ ଦେଲି, ଯେମିତି ମୋ ଦୁଧ ପୁରା ଦେଖାଯିବ। ସେଦିନ ପୁରା କଟିଂ ପିନ୍ଧିଥିଲି ବ୍ଲାଉଜ୍, ମୋ ଦୁଧ ପୁରା ଦୁଇଟା ଯାକ ଅଧେ ଦେଖାଯାଉଥିଲା। ମୋ ଦିଅର ତାକୁ ଦେଖି ପୁରା ସମ୍ଭାଳି ନଥିବେ। ଦିଅର ମୋ ଦୁଧକୁ ଅନେଇଛନ୍ତି। ତାପରେ ମୁଁ ଜାଣିଶୁଣି ସେଠୁ ପଳେଇଗଲି। ତା ପରଦିନ ଦ୍ୱିପହର ଟାଇମ୍ରେ ଆମେ ଦୁଇ ଜଣ ଖାଲି ଘରେ ଥିଲୁ, ଆଉ ଘରେ ମୋ ସ୍ୱାମୀ ନଥିଲେ ଆଉ ଶାଶୁ କେହି ବି ନଥିଲେ, ଆମେ ଦୁଇ ଜଣ। ମୁଁ କହିଲି, ଆଚ୍ଛା ସିପୁ, ଆସ ଆମେ ମୁଭି ଦେଖିବା। ସେ କହିଲେ, ହଁ ଠିକ୍ ଅଛି, ଚାଲ। ତ ଆମେ ଦୁଇ ଜଣ ଗୋଟିଏ ଖଟ ଉପରେ ଫିଲ୍ମ ଦେଖିଲୁ ବସିକି। ଦୁଇ ଜଣ ପାଖାପାଖି ହେଇକି ବସିଲୁ। ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଜାଣିଶୁଣିକି ଶୋଇଲି। ସେଇ ଟାଇମ୍ରେ ଗୋଟେ ଖରାପ ସିନ୍ ଆସିଗଲା। ଗୋଟେ ପୁଅଟେ ଗୋଟେ ଝିଅର ଦୁଧ ଭିତରେ ହାତ ପୂରେଇ ତାକୁ ଜୋରସେ ଚୁମା ଦେଉଛି। ସେତେବେଳେ ଆମ ପାଖରେ ରିମୋଟ୍ ନଥିଲା, ତ ଆମେ ଦୁଇ ଜଣ କ'ଣ କରିବୁ, ଲାଜେ ଲାଜେ ପୁରା ହେଲୁ। ସିପୁ ଅନେଇଛନ୍ତି ସେ ପିକ୍ଚରକୁ ଆଉ ମୁଁ ବି, ଆମ ଦୁଇ ଜଣଙ୍କର ମୁହଁ ପୁରା ଲାଜରା ହେଇଗଲା। ସେତେବେଳେ ସିପୁର କୋଳରେ ମୁଁ ଯେତେବେଳେ ମୁଣ୍ଡ ଦେଇଥିଲି, ସିପୁଙ୍କର ବାଣ୍ଡଟା ପୁରା ଉଠି ଯାଇଥିଲା ବୋଧେ, ପୁରା ଟାଣ ହୋଇଯାଇଥିଲା। ମୁଁ ଜାଣିପାରିଲି ସିପୁର ବାଣ୍ଡ ଉଠିଯାଇଛି। ତାପରେ ମୁଁ ଜାଣିଶୁଣି ଉଠି ମୁଁ ସିପୁକୁ ସେଠି ଦୁଧଗୁଡ଼ାକ।